ନମସ୍କାର ମାଇ ୟୁଟ୍ୟୁବ୍ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ହାପି ଆଣ୍ଡ ସେଫ୍ ଦିୱାଲି। ଆଜି କିଏ ମଣ୍ଡା ଖିଆ ଅସୁର ବନିଗଲା, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜି ଥିଲା ଦିୱାଲି। ତାଙ୍କୁ ମୁଁ ଯାଇ କହିଲି, ଆଉ ଗଲ ଛେନା ଆଣିବ, ପିଠା କରିବା। ସେ ମୋତେ କହୁଛନ୍ତି, ଯଦି ତମର ଛେନା ଦରକାର ଥିଲା ତ ଆଗରୁ କହିଥାନ୍ତ, ହଠାତ୍ ଏବେ କହୁଛ, ଏବେ ମୁଁ କୋଉଠୁ ଛେନା ଆଣିବି? ମୁଁ କହିଲି, ଯାଅ ଦେଖ, ଖୋଜିଲେ ମିଳିଯିବ। ସେ ସେଠୁ ଗଲେ, ଖୋଜି ଖୋଜି କୋଉଠି ବି ପାଇଲେନି। ଶେଷରେ ଘରେ ଆସି ମୋ ଉପରେ ରାଗିଲେ। କହିଲେ, ମୁଁ କହୁଛି ନା ଆଜି କୋଉଠି ବି ମିଳିବନି, ତାପରେ ବି ତମେ ମୋ କଥା ଶୁଣୁନା। ମୁଁ କହିଲି, କ'ଣ କରିବି ତାହେଲେ, ଏବେ ପିଠା କେମିତି କରିବି? ଆଉ ଆଜି ଦୀପାବଳିଟା ବୋଲି ପିଠା ଟିକେ ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ସମସ୍ତଙ୍କର ପିଠା ହେଉଥିବ, ମୁଁ କ'ଣ ପିଠା ବନେଇ ପାରିବିନି? ଏତିକି କହି ମନ ଦୁଃଖରେ ବସିଥିଲି। ସେଇ ଟାଇମ୍ରେ ମୋ ଭଉଣୀ ଫୋନ୍ କଲା। ତାକୁ ଏସବୁ କହିଲି। ସେ କହିଲା, ମୋ ଘରେ ଛେନା ଅଛି। ତୁରନ୍ତ ଫୋନ୍ ରଖି ତାଙ୍କୁ ମୁଁ ଯାଇ କହିଲି, ଆଉ ଜାଣିଲ, ଦିଦି କହୁଥିଲା ତା ଘରେ ଛେନା ଅଛି, ତମେ ଯାଅ ନେଇ ଆସିବ। ତୁରନ୍ତ ସ୍ୱାମୀ ବାହାରିଗଲେ ଦିଦି ଘରକୁ ଛେନା ଆଣିବାକୁ। ନେଇକି ଆସିଲେ। ମୁଁ ଲାଗି ପଡ଼ିଲି କାମରେ। ସ୍ୱାମୀଙ୍କୁ କହିଲି, ତମେ ଟିକେ ନଡ଼ିଆ କରିଦିଅ। ସେ ବସିକି ନଡ଼ିଆ କୋରିଲେ। ମୁଁ ଜଲ୍ଦି ଜଲ୍ଦି ଯାଇ ରୋଷେଇ କରି ଆରମ୍ଭ କରିଦେଲି। ରୋଷେଇ ସାରି ଆସି ଦେଖିଲା ବେଳକୁ ସ୍ୱାମୀ ପୁର ପାଇଁ ସବୁ କିଛି ସାମଗ୍ରୀ ରେଡ଼ି କରିଦେଇଛନ୍ତି। ପୁର ପ୍ରସ୍ତୁତ କରିବାରେ ଲାଗି ପଡ଼ିଲି। ମୁଁ ମୋ ପାଇଁ ମଣ୍ଡା ପିଠା ବନେଇଲି ଆଉ ତାଙ୍କ ପାଇଁ କାକରା ବନେଇଲି, ଆଉ ତା ସହିତ ମଟର ତରକାରୀ ବନେଇକି ବାଣ ଫୁଟେଇବା ପାଇଁ।